ନମସ୍କାର ବନ୍ଧୁଗଣ, ପୂର୍ବରୁ ଆମେ ପଢ଼ିଥିଲେ ବାକ୍ୟ ବିଚାର। ଆଜି ଦେଖିବା ପଦବିନ୍ୟାସ। ପଦବିନ୍ୟାସ କ'ଣ ଏବଂ ପଦବିନ୍ୟାସ କରିବା ପାଇଁ ବାକ୍ୟରେ କେଉଁ କେଉଁ ନିୟମକୁ ସବୁ ଦୃଷ୍ଟିରେ ରଖି ପଦବିନ୍ୟାସ କରିବାକୁ ହେବ, ଆଜି ଆମେ ଶିଖିବା। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଏଠାରେ ଏହି ବାକ୍ୟଟି କହିବାର ତାତ୍ପର୍ଯ୍ୟ ଏହା ଯେ ଯିଏ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରି କଥା କହିପାରେ ବା ସୁନ୍ଦର କଥା କହିପାରେ, ସେ ସବୁକିଛି ହାସଲ କରିପାରେ। କହିବା ଜଣା ହେଉଛି ବାକ୍ୟର ଗଢ଼ାର ଗୋଟେ କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ସେ ବିଷୟ ଗୁଡ଼ିକ କ'ଣ କ'ଣ ସବୁ ଦେଖିବା। ପ୍ରଥମ ହେଉଛି, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ ରାମଚନ୍ଦ୍ର ହେଉଛି କର୍ତ୍ତା, କରିଥିଲେ ହେଉଛି କ୍ରିୟାପଦ। ଏହି ବାକ୍ୟରେ କର୍ତ୍ତା ଅଛି ଏବଂ କ୍ରିୟା ମଧ୍ୟ ଅଛି। କେଉଁଠି କର୍ତ୍ତା ପ୍ରଥମେ ରହିଲା ବେଳେ କ୍ରିୟା ଶେଷରେ ରହିଛି। ଆମକୁ ଧ୍ୟାନ ରଖିବାକୁ ହେବ ଯେ ସବୁବେଳେ କ'ଣ ବାକ୍ୟର ଆରମ୍ଭରେ କର୍ତ୍ତା ରହିବ ଏବଂ ଶେଷରେ କ୍ରିୟାପଦ ରହିବ। ଏହି ନିୟମଟିକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ। ଦ୍ୱିତୀୟ ନିୟମ ଦେଖିବା କ'ଣ? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଗାଇଲେ ହେଉଛି କ୍ରିୟା, ଗୀତ ହେଉଛି କର୍ମ। ଗୀତ ପରେ ଗାଇଲେ ରହିଛି। ଗୀତ ପରେ ଗାଇଲେ ରହିଛି। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ଏହା ଆମକୁ ମନେ ରଖିବାକୁ ହେବ ଯେ ଯଦି ବାକ୍ୟରେ ଗୋଟିଏ ସକର୍ମକ କ୍ରିୟା ଅଛି, ତାହେଲେ କର୍ମପଦଟି କ୍ରିୟା ପୂର୍ବରୁ ରହିବ। 3 ନମ୍ବର ହେଉଛି, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଶିଷ୍ୟମାନଙ୍କୁ କ'ଣ ଗୌଣ କର୍ମ, ଉପଦେଶ ହେଉଛି ମୁଖ୍ୟ କର୍ମ। ଏଠାରେ ଦୁଇଟି କର୍ମ ଅଛି। କିଏ କିଏ? ଶିଷ୍ୟମାନଙ୍କୁ ଏବଂ ଉପଦେଶ, ଏ ଦୁଇଟି କ'ଣ କର୍ମ ଅଛି। ବାକ୍ୟରେ ଦୁଇ କର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। 3 ନମ୍ବର ଆମକୁ ମନେ ରଖିବାକୁ ହେବ ଯେ କ'ଣ ବାକ୍ୟରେ ଯଦି ଦୁଇଟି କ୍ରିୟା ଥାଏ ବା ଦୁଇ କର୍ମକ କ୍ରିୟା ହୋଇଥାଏ, ତାହେଲେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ତାପରେ ଦେଖିବା 4 ନମ୍ବର, ହେ ଭଗବାନ ମୋତେ ରକ୍ଷା କର, ମୋତେ ଶକ୍ତି ଦିଅ ପ୍ରଭୁ। ପ୍ରଥମ ବାକ୍ୟରେ ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ, ଏ ଦୁଇଟି କ'ଣ? ଏ ଦୁଇଟି ହେଉଛି ସମ୍ବୋଧନ ପଦ। ଦୁଇଟି ସମ୍ବୋଧନ ପଦ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ଏହା ହେଉଛି ଆମର କ'ଣ ଚତୁର୍ଥ ନିୟମ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ରହେ କିମ୍ବା ଶେଷରେ ରହେ। 5 ନମ୍ବର ଦେଖିବା। 5 ନମ୍ବର ହେଉଛି କ'ଣ? ଚତୁର ଲୋକ ସବୁଠି ଜିତନ୍ତି। ଗୋଟେ ବାକ୍ୟ ଦେଇଛି, ଏଥିରେ କ'ଣ ଅଛି? ଚତୁର ଲୋକ ସବୁଠି ଜିତନ୍ତି। ଚତୁର ହେଉଛି କ'ଣ? ଲୋକର ବିଶେଷତା ପ୍ରକାଶ କରେ। ଚତୁର ଅର୍ଥାତ ଚତୁରତା ହେଉଛି କ'ଣ? ଗୋଟେ ବିଶେଷଣ ପଦ। ଏହା କ'ଣ କରେ? ଲୋକର ବିଶେଷତାକୁ ପ୍ରକାଶ କରୁଛି। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। 5 ନମ୍ବରର ଅର୍ଥ ଆମକୁ ମନେ ରଖିବାକୁ ହେବ ଯେ ଏହି ନିୟମଟି ପାଳନ କରିବାକୁ ହେବ। କ'ଣ? ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଏଠି ଯେମିତି ବସିଲା, ଲୋକ ପୂର୍ବରୁ ବସିଲା କ'ଣ? ଚତୁର। ତାପରେ ଦେଖିବା 6 ନମ୍ବର, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ଏଠାରେ କ'ଣ କର୍ତ୍ତା, କିନ୍ତୁ ସେ ଜମିଦାରଙ୍କ ପୁଅ ହୋଇଥିବାରୁ ଜମିଦାରଙ୍କ ସହିତ ସମ୍ବନ୍ଧିତ। ତେଣୁ ଏଠାରେ କ'ଣ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପୂର୍ବରୁ ବସେ। ବାକ୍ୟରେ ସମ୍ବନ୍ଧ ପଦ, ସମ୍ବନ୍ଧ ପଦ କିଏ? ସମ୍ବନ୍ଧ ପଦ ହେଉଛି ସୁରେନ୍ଦ୍ର, କିନ୍ତୁ ସମ୍ବନ୍ଧିତ ପଦ ହେଉଛି ଜମିଦାରଙ୍କ ପୁଅ। ତେଣୁକରି ଏଠାରେ କ'ଣ ହେଲା? ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଲା। ତାପରେ ଦେଖିବା 7 ନମ୍ବର, ସକାଳେ କାମ ଆରମ୍ଭ ହୁଏ। ସକାଳେ ଅର୍ଥାତ କ'ଣ ଏଠାରେ କାଳ ଦେଲା। ଅଧିକରଣ କାରକ ହେଉଛି ଜାଣିଛନ୍ତି କାରକ। ସକାଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ଅଛି। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ଏ ନିୟମଟିକୁ ମଧ୍ୟ ମନେ ରଖିବାକୁ ହେବ। ତାପରେ ଦେଖିବା 8 ନମ୍ବର କ'ଣ ଦେଇଛି? ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଉପରେ କ'ଣ ହେଇଛି? ଗୁରୁତ୍ୱ ଆରୋପିତ ହୋଇଛି। କାହା ଉପରେ? କଠିନ ଶ୍ରମ ଦ୍ୱାରା। ଏହି କାମଟି କେବଳ କେମିତି ସମ୍ଭବ ହେବ? ଯଦି କଠିନ ଶ୍ରମ କରାଯିବ। ଗୁରୁତ୍ୱ ଆରୋପ ହେବା ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ଗୁରୁତ୍ୱ ଆରୋପିତ ହେବା ପାଇଁ କ'ଣ? ଯେକୌଣସି ପଦ ବାକ୍ୟର ଶେଷରେ ବସିପାରିବ। ତୁମର କାମ ହେଉଛି ଘର ଜଗିବା। ଆଉ ଗୋଟେ ବାକ୍ୟ ଦେଇଛି କ'ଣ? ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି ଉପରେ ଏଠାରେ କ'ଣ ହେଇଛି? ଗୁରୁତ୍ୱ ଆରୋପିତ ହୋଇଛି। ତେଣୁ ଏହା କ'ଣ? ବାକ୍ୟର ଆରମ୍ଭରେ ରହିଛି। ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ଏଇଟା ହେଉଛି କ'ଣ ଗୋଟେ ତୁମର କାମ ହେଉଛି, ଏଇଟା ଗୋଟେ ବାକ୍ୟର ଅଂଶ ହେଲା। ତେଣୁକରି ଏଠାରେ କ'ଣ ହେଇଛି? ତୁମର କାମ ହେଉଛି ବାକ୍ୟର ଆରମ୍ଭରେ ବସିଛି। ଦେଖିବା 9 ନମ୍ବର କ'ଣ ଦେଇଛି? ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ଅବ୍ୟୟ ପଦ ରମେଶଙ୍କ ସହିତ ସମ୍ବନ୍ଧିତ ହୋଇଛି। ତେଣୁ କୁହାଯାଇପାରିବ ଯେ କ'ଣ? ସମ୍ବନ୍ଧିତ ପଦ ପରେ ପଦାନ୍ୱୟୀ ଅବ୍ୟୟଟି ବ୍ୟବହାର କରାଯିବ। ତେଣୁକରି ଏଠାରେ କୁହାଯାଇଛି ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। 10 ନମ୍ବର ଦେଖିବା। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କ ସମ୍ବନ୍ଧକୁ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। କ'ଣ ମନେ ରଖିବାକୁ ହେବ ଯେ ଏଠାରେ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କ ସମ୍ବନ୍ଧକୁ ବୁଝାଇବାକୁ ହେଲେ, ଯେମିତି ଏଠାରେ ଦୁଇଟି ସମ୍ବନ୍ଧ ଅଛି, ବାପା ଜେଜେଙ୍କର ଏବଂ ଜେଜେମାଙ୍କର। ଏଠାରେ କାହା କାହା ଦୁଇଟି ସମ୍ବନ୍ଧ ରହିଛି, ଜେଜେଙ୍କର ଆଉ ଜେଜେମାଙ୍କର ଯତ୍ନ ନିଅନ୍ତି। ତେଣୁକରି କ'ଣ ବିଭିନ୍ନ ସମ୍ବନ୍ଧକୁ ବୁଝାଇବାକୁ ହେଲେ ସମସ୍ତ ସମ୍ବନ୍ଧ ଗୁଡ଼ିକ ପଦ ଗୁଡ଼ିକ ପାଖରେ କ'ଣ ହୁଏ? ବିଭକ୍ତିଯୁକ୍ତ ହୋଇଥାଏ। ଯେମିତିକି ଏଠାରେ ଲାଗିଲା କ'ଣ? ଜେଜେଙ୍କର ଆଉ ଜେଜେ ମାଙ୍କର। ତାପରେ ଦେଖିବା 11 ନମ୍ବର। ପ୍ରଥମରେ ଲେଖା ହେଇଛି ଗୋଟେ ବାକ୍ୟ, ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦ୍ୱିତୀୟ ଲେଖାଯାଇଛି କାଲି ତମେ ଘରେ ନଥିଲ। ପ୍ରଥମ ବାକ୍ୟରେ ନାହିଁ, ଗଲା ପରେ ଓ ଦ୍ୱିତୀୟ ବାକ୍ୟରେ ନଥିଲ ପୂର୍ବରୁ ବସିଛି ନାଇଁ। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟା ପରେ ବସେ ଓ ନ କ୍ରିୟାର ପୂର୍ବରୁ ବସେ। ହେଲା, କାଲି ତମେ ଘରେ ନଥିଲ। ଯେମିତି ଆମେ ଗୋଟେ ବାକ୍ୟ କହିପାରିବା, କାଲି ମୁଁ ସେଠାରେ ନଥିଲି, ଏଭଳି ବାକ୍ୟ ହୋଇପାରିବ। ଚନ୍ଦ୍ରମୋହନ କଟକ ଗଲା ନାହିଁ, ଗଲା ପରେ କ'ଣ ଲାଗିଛି? ନାହିଁ ଲାଗିଛି। ଏଠାରେ ଗଲା ପରେ ନାହିଁ ଲାଗିଛି। ଏଠି କ'ଣ ହେଇଛି? ନଥିଲ। ତେଣୁକରି କ'ଣ କ୍ରିୟା ପରେ ନାହିଁ ଲାଗିବ ଏବଂ ଏଭଳି ବାକ୍ୟ ହେଇଥିଲେ କ'ଣ କ୍ରିୟା ପୂର୍ବରୁ ନ ଲାଗିବ। ଯଦି ନଥିବ, ନଥିଲା, ନ ହେଲା ଏସବୁ ଏମିତି ଆସିବ, ତାହେଲେ କ'ଣ ନ ଗୁଡ଼ିକ କ'ଣ କ୍ରିୟା ପୂର୍ବରୁ ଲାଗିବ ଏବଂ ନାହିଁ ଥିଲେ କ୍ରିୟା ପରେ ଲାଗିବ। ଏଟାକୁ ମନେ ରଖିବାକୁ ହେବ। 12 ନମ୍ବର ଦେଖିବା କ'ଣ ଦେଇଛି। 12 ନମ୍ବର, ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ଦେଖନ୍ତୁ, ଦୁଇଟି ବାକ୍ୟ ଦେଇଛି। ପ୍ରଥମ ବାକ୍ୟରେ କ ନମ୍ବରରେ ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ବେତରେ ସୁଦାମକୁ ପିଟିଲେ। ଏଠାରେ କ'ଣ ହେଇଛି ବାକ୍ୟରେ? ସୁଦାମ, ସୁଦାମ ହେଉଛି କ'ଣ? କର୍ମ। କର୍ମ ପରେ କ'ଣ ଲାଗିଛି? ବେତରେ ପିଟିଲେ, କୌଣସି ଗୋଟିଏ ବସ୍ତୁ ଦ୍ୱାରା ପିଟିଲେ। ତାପରେ ଦେଇଛି ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ତାପରେ ଦେଇଛି ମିତା ଶିକ୍ଷକଙ୍କୁ ଘରେ ଦେଖାଗଲା। ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା। ବାକ୍ୟରେ କ'ଣ ହେଇଛି? କାରକ ରହିଛି, କାରକ ପଦ ଗୁଡ଼ିକ ରହିଛି। ପ୍ରଥମ ବାକ୍ୟରେ କ'ଣ ଥିଲା? ବେତରେ, ବେତରେ ଥିଲା। ଏଠି ବି ବେତରେ ଥିଲା। ସେଠି କ'ଣ ହେଇଛି? କର୍ମ ପରେ ବସିଥିଲା ପ୍ରଥମ ବାକ୍ୟରେ। ପ୍ରଥମ ବାକ୍ୟରେ କ'ଣ ହେଇଛି? କର୍ମ ପରେ, ସୁଦାମ ପରେ ଲାଗିଥିଲା ବେତରେ। ଦ୍ୱିତୀୟ ବାକ୍ୟରେ ସେଠି ହିଁ କ'ଣ ହେଇଛି? ବେତରେ କେଉଁଠି ଲାଗିଲା? ସୁଦାମକୁ ପୂର୍ବରୁ ବେତରେ ଲାଗିଛି। ତେଣୁକରି କରଣ କାରକ, ଏଇଟା କ'ଣ ହେଇଛି? କରଣ କାରକ। କାରକ ପଦର କର୍ମ ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ମନେ ରଖିବାକୁ ହେବ ଯେ କ'ଣ ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ଦେଖନ୍ତୁ ଦ୍ୱିତୀୟ ବାକ୍ୟ ଦେଖିବା। ବାପା ଗୋପାଳକୁ ବହିଟିଏ ଦେଲେ। ଗୋପାଳକୁ ବହିଟିଏ ଦେଲେ। ଏ କ'ଣ ହେଇଛି? ସମ୍ପ୍ରଦାନ କାରକ ହୋଇଛି ଦେବା ଅର୍ଥରେ। ତାପର ବାକ୍ୟରେ ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ଏଠି କ'ଣ ହେଇଛି? ଅପାଦାନ କାରକ, ବ୍ୟବସାୟରୁ ପଞ୍ଚମୀ ବିଭକ୍ତି ହେଇଛି। ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। ଘରେ ଏଇଟା କ'ଣ ହେଇଛି? ଘରେ ସ୍ଥାନାଧିକରଣେ ସପ୍ତମୀ ବିଭକ୍ତି ହୋଇଛି, ଅଧିକରଣ କାରକ। ଓକେ, ତାହେଲେ ଆମର ସରିଲା ଏ ପାଠ। ପ୍ରଶ୍ନାବଳୀ ଦେଇଛି, ଆପଣମାନେ ନିଜେ ପ୍ରଶ୍ନାବଳୀଟିକୁ ସମାଧାନ କରିବେ। ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ ଉଦାହରଣ ସହ ବୁଝାଅ। ଆମେ ପଢ଼ିଲେ ଆଗରୁ ସମ୍ବୋଧନ ପଦ ବାକ୍ୟର କେଉଁଠି ବସେ? ବାକ୍ୟ ଆରମ୍ଭରେ କିମ୍ବା ବାକ୍ୟ ଶେଷରେ ବସିପାରେ। ନେକ୍ସଟ କ୍ଲାସ୍ରେ ପଢ଼ିବା ବାକ୍ୟର ପ୍ରକାରଭେଦ, ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ, କେଉଁ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାହା ସବୁ ଆଲୋଚନା କରିବା।